ନେତାଙ୍କ ଭିଡ଼ ଭିତରେ ବିକାଶ ବାଟବଣା। ଯୋଜନା ମାଳମାଳ, ତଥାପି ଜିଲ୍ଲା ଦୁର୍ବଳ। ସମ୍ଭାବନାର କେନ୍ଦ୍ରାପଡ଼ା ଶିଳ୍ପବିହୀନ। ଅପବାଦ ଆଣିଦେଇଛି ଦାଦନ। ନେତା ଆଗରେ, ବିକାଶ ପଛରେ। ନେତାଙ୍କୁ ପରିଚୟ ଦେଇ ପରିଚୟ ଖୋଜୁଛି କେନ୍ଦ୍ରାପଡ଼ା। ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ରବି ରାୟ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଭାଗବତ ମହାନ୍ତି, ଶରତ ଦେବ, ପ୍ରତାପ ଦେବ, ବେଦପ୍ରକାଶ ଅଗ୍ରୱାଲ, ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା ଏବଂ ବର୍ତ୍ତମାନର ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟକୁ ଟାଣୁଆ ନେତା ଦେଇଥିବା ଜିଲ୍ଲାର ବିକାଶ ଭାରି ଦୁର୍ବଳ। ଶିଳ୍ପବିହୀନ ଜିଲ୍ଲାରେ ଦାଦନ ରୋଜଗାରର ପ୍ରମୁଖ ମାଧ୍ୟମ। କୃଷି ଏବଂ କୃଷକ ଏଠି ଅବହେଳିତ। ନଦୀ ନାଳଘେରା ଜିଲ୍ଲାରେ ଅଧାରୁ ଅଧିକ ଜମିରେ ଜଳସେଚନର ବ୍ୟବସ୍ଥା ନାହିଁ। ଶୀତଳ ଭଣ୍ଡାରଟିଏ ନଥିବାରୁ ଶାଗମାଛ ଦରରେ ବିକ୍ରି ହୁଏ ଚାଷୀଙ୍କ ଉତ୍ପାଦ।
ସରକାରଙ୍କ ପାଖରେ ନିବେଦନ କରୁଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୁରୁତ୍ୱ ଦେଇ ଆମ ଯେଉଁ ଅଛି କେନ୍ଦ୍ରାପଡ଼ା କଲେଜରେ ଗୋଟେ ମେଡ଼ିକାଲ କଲେଜ କରନ୍ତୁ ଏବଂ ଗୋଟେ କୃଷି ୟୁନିଭର୍ସିଟି କରାଯାଉ ଏବଂ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ଗୋଟେ ୟୁନିଭର୍ସିଟି କରାଯାଉ।
ପୋଖରୀ ପାଣିକି ବି ଆମେ ପିଇଛୁ ପିଲାଦିନେ, କେନାଲ ପାଣି ପିଇଛୁ। ସେ ବର୍ତ୍ତମାନ ଦଳ ଭର୍ତ୍ତି, ସେ ଏଭଳି ଭାବରେ ପ୍ରଦୂଷିତ ହେଇଛି, ସେ ବି ମଧ୍ୟ ପାନୀୟ ଯଦି ତାକୁ ସଫା କରିକି ଚଳିଯାଆନ୍ତେ।
ସଭାପତି ହିସାବରେ ଆମେ ଯାଇ ବ୍ୟକ୍ତିଗତ ଭାବେ 5-6 ଜଣ ଭାଇମାନେ ଯାଇକରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଭେଟିକିରି କହିବୁ, ପାଣି ଟିକେ କେନାଲରେ ଛାଡ଼, ତଳା ପକେଇ ହେଉନି। ଏ ଲେବୁଲ ଯାକେ ବି ଆମେ ଯାଇଛୁ, କିନ୍ତୁ ନେତାଙ୍କ ନିଦ ଭାଙ୍ଗେନି। ସେ ଆସିବେ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରିବେ, ହୋ ହଲ୍ଲା କରିବେ, ଜଳଖିଆ ପ୍ୟାକେଟ୍ ଦେଇଦେବେ, ପାଣି ଦେଇଦେବେ, ହୋ ହଲ୍ଲା କରି ପଳେଇଯିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଶିଳ୍ପ ବଳଦେବ ପାୱାରଲୁମ୍ ବନ୍ଦ ପଡ଼ିଛି। ତାର ପୁନରୁଦ୍ଧାର ପାଇଁ ଚିନ୍ତା କରୁନଥିବା ସରକାର ଏବେ ପୁଣି ନୂଆ ଶିଳ୍ପର ସ୍ୱପ୍ନ ଦେଖାଉଛନ୍ତି। ଡିଗ୍ରୀ କଲେଜଟିଏ ନାହିଁ, ବିଶ୍ୱବିଦ୍ୟାଳୟ ପାଇଁ ଆନ୍ଦୋଳନ ଚାଲିଛି। ଡାକ୍ତରଖାନା ଅଛି, ଡାକ୍ତରଙ୍କ ଅଭାବ। ରେଳପଥ ଅଛି, କେବଳ ଖଣିଜ ପରିବହନ ପାଇଁ। ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ନେଇଥିବା ବିଶ୍ୱ ଐତିହ୍ୟ ଭିତରକନିକା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅବହେଳିତ। ରାଜ୍ୟର ସର୍ବପୁରାତନ ପୌରାଞ୍ଚଳରେ ରାସ୍ତାଘାଟର ଅବସ୍ଥା ଦେଖିଲେ ଜିଲ୍ଲାର ସ୍ଥିତି କେଉଁଠି ବୋଲି ପ୍ରଶ୍ନ ଉଠେ। ନେତାଙ୍କ ଭିଡ଼ ଏବଂ ମାଳମାଳ ଯୋଜନା ଭିତରେ ଜିଲ୍ଲାର ଗତି କୁଆଡ଼େ? ଜିଲ୍ଲାବାସୀ ବିକାଶ ବାଟ ଖୋଜୁଥିବା ବେଳେ ନେତାଙ୍କ ମଧ୍ୟରେ ଚାଲେ ଶ୍ରେୟର ରାଜନୀତି।
କେନ୍ଦ୍ରାପଡ଼ାରେ ଗୋଟେ ବିଏଡ୍ କଲେଜ ଥିଲା, ବେଶ ଭଲ ଚାଲୁଥିଲା। ସରକାରୀ ନିଷ୍ପତ୍ତି ଅନୁସାରେ ତାକୁ ବନ୍ଦ କରିଦିଆଗଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ନଥିବାରୁ କେନ୍ଦ୍ରାପଡ଼ା କଲେଜ ଗୋଟେ ବିଏଡ୍ କଲେଜ ମଧ୍ୟ ପାଇଲା ନାହିଁ।
ବହୁତ ଦାବି ହେଉଛି, ମେଡ଼ିକାଲ କଲେଜ କଥା ଦାବି ହେଇଛି, କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ସରକାରୀ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଦାବି ହେଇଛି। କେନ୍ଦ୍ରାପଡ଼ା ନଦୀ ନାଳ ବିଭିନ୍ନ ପୋଲ କତୁରୁ ଆରମ୍ଭ କରି ହେଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି ହେଇଥିଲେ ସୁଦ୍ଧା ତାର କିଛି ଆଖି ଦୃଶ୍ୟ ଉନ୍ନତି ଏପର୍ଯ୍ୟନ୍ତ ହେଇନି।
ଆଜି ସିନା କେନ୍ଦ୍ରାପଡ଼ା ଜିଲ୍ଲା ହେଲା, ଯେତେବେଳେ କେନ୍ଦ୍ରାପଡ଼ା କେବଳ ନିର୍ବାଚନ ମଣ୍ଡଳୀରେ ଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର କୌଣସି ବିକାଶ ହେଇନାହିଁ। ଆଜି ଦିନରେ କେନ୍ଦ୍ରାପଡ଼ା ରାଜ୍ୟର 27ତମ ସ୍ଥାନରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ଥାନିତ।
ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଜିଲ୍ଲାବାସୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ନିଜ ବିକାଶ କଥା ଚିନ୍ତା କରୁଥିବା ନେତା ଯଦି ଜିଲ୍ଲା ବିକାଶ ପାଇଁ କିଛି ନ କରନ୍ତି, ତେବେ ସବୁ ଅପବାଦ ମୁଣ୍ଡେଇବେ ବୋଲି ଚେତେଇ ଦେଇଛନ୍ତି ବିଭିନ୍ନ ସଂଗଠନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.